ପୁରୁଷଙ୍କର ଜନ୍ମ ଜୟନ୍ତୀ, ଯେ ଯାହାଙ୍କୁ ଆଧୁନିକ ଉତ୍କଳର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯାହା ଆମେ ଦେଖୁଛୁ, ଯାହା ପାଇଁ ଓଡ଼ିଶା ଅଗ୍ରଗତି କରିଛି, କୃଷି କୁହନ୍ତୁ, ଶିଳ୍ପ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଅନ୍ୟ ସମସ୍ତ ଭିତ୍ତିଭୂମି କୁହନ୍ତୁ, କେବଳ ସେଇ ପ୍ରବାଦ ପୁରୁଷଙ୍କ ପାଇଁ ସମ୍ଭବ ହେଇପାରିଛି। ସେ କେବଳ ଜଣେ ରାଜନୈତିକ ବ୍ୟକ୍ତି ନଥିଲେ, ସିଏ ଥିଲେ ରାଷ୍ଟ୍ରନୀତିଜ୍ଞ। ରାଷ୍ଟ୍ରକୁ ନିର୍ମାଣ କରିବାର ସ୍ୱପ୍ନ ସେ ଦେଖୁଥିଲେ। ସେ ଲାଗି ତାଙ୍କୁ ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ଲୌହ ମାନବ ରୂପରେ ଅଭିହିତ କରାଯାଉଥିଲା। ଆଜି ଏଇ ଯୋଉ ପଞ୍ଚାୟତ ବ୍ୟବସ୍ଥା, ପଞ୍ଚାୟତ ରାଜ ଦିବସ ଆମେ ଆଜି ପାଳନ କରୁଛେ, ସେଇ ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ସେଇ ମହାନ ଜନନାୟକ ଅନେକ ସ୍ୱପ୍ନ ଦେଖିଥିଲେ।
ପଞ୍ଚାୟତିରାଜ ଦିବସ ବା ଲୋକସେବା ଦିବସ ତଥା ମହାନ ଜନନାୟକ, ନୂଆ ଓଡ଼ିଶାର ବିନ୍ଧାଣୀ, ଦୁର୍ଦ୍ଧର୍ଷ ପାଇଲଟ ଓ ଇଣ୍ଡୋନେସିଆର ଭୂମିପୁତ୍ର, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଆଜି ଗରଦପୁର ବ୍ଲକ ସଭାଗୃହରେ ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଲୋକସେବା ଦିବସ ବା ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଅନୁଷ୍ଠିତ ସଭାକାର୍ଯ୍ୟ ପୂର୍ବରୁ ଗରଦପୁର ବିଡିଓ ଧର୍ମରଞ୍ଜନ ପଣ୍ଡା ବିଜୁବାବୁଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭାକାର୍ଯ୍ୟ ଆରମ୍ଭ କରି ବିଜୁବାବୁଙ୍କ ବୀରତ୍ୱ ଓ ତାଙ୍କର ଓଡ଼ିଶା ପ୍ରତି ଥିବା ପ୍ରତ୍ୟେକ କାର୍ଯ୍ୟଦକ୍ଷତା ଉପରେ ଗୁଣଗାନ କରିଥିଲେ। ଆଜିର ପଞ୍ଚାୟତିରାଜ ଦିବସ ବା ବିଜୁ ଜୟନ୍ତୀ ପାଳିତ ଦିବସରେ ବ୍ଲକ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ଜିପିଓ ମୃଣ୍ମୟ ରାଉତ, ଅତିରିକ୍ତ ବିଡିଓ ପ୍ରଶାନ୍ତ କୁମାର ଜେନା, ବରିଷ୍ଠ କିରାଣୀ ଚୈତନ୍ୟ ବିଶ୍ୱାଳ, ଏପିଓ ଆଲୋକ ପତି, ବରିଷ୍ଠ ସାମ୍ବାଦିକ ନବଘନ ନାୟକ, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ପୂର୍ବତନ ଅଧ୍ୟକ୍ଷ ତଥା ବେଳାରୀ ସମିତି ସଭ୍ୟ ଦିଲୀପ କୁମାର ସାହୁ, ଗରଦପୁର ବ୍ଲକ ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା, ବେଡ଼ାରୀ ସରପଞ୍ଚ କୁଞ୍ଜଲତା ମିଶ୍ର, ଅଶୋକ କୁମାର ଜେନା, ବନ୍ତଳା ସମିତି ସଭ୍ୟ ବ୍ରଜକିଶୋର ସାହୁ, ପାଖଡ଼ ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ସ୍ୱାଇଁ, ନଡ଼ିଆବରେଇ ସରପଞ୍ଚ ସନ୍ତୋଷ ମହାଳି, ଯୁବନେତା ରମାକାନ୍ତ ବେହେରା, ସମାଜସେବୀ ନବାବ ପଣ୍ଡା, ଗରଦପୁର ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ରାଜେଶ ଆଚାର୍ଯ୍ୟ, ପଳସୁଦା ସମିତି ସଭ୍ୟଙ୍କ ପ୍ରତିନିଧି ଶେଖ ମେହରବାନଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି ଯୋଗଦେଇ ବିଜୁବାବୁଙ୍କ ଗୁଣଗାନ କରିଥିଲେ।
ହିସାବରେ ମୋ ବାପା ବାବାଜୀ ମହାରାଜ ବିଜୁ ବାବୁଙ୍କ ସହିତ ବହୁତ ଜଡ଼ିତ ଥିଲେ। ଆଉ ସେତେବେଳେ ବିଜୁ ବାବୁ ତିଆରି କରିଥିଲା ହାତ ବାରିଛରେ ବିଜୟ ମହାପାତ୍ର ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ନଳିନୀକାନ୍ତ ମହାନ୍ତି ହୁଅନ୍ତୁ, ସେତେବେଳେ ମସିଣା ଥିଲା, ହେଁସ ପକାଇ ଆମ ଘର ଆଗରେ ବସୁଥିଲେ। ଆଉ ମୋର ମନେ ପଡ଼ୁଛି, ଥରେ ଅନ୍ତି ବିଜୁ ପଟ୍ଟନାୟକ କଲେଜକୁ ବିଜୁ ପଟ୍ଟନାୟକ ଆସିଥିଲେ। ପଦମପୁର ପଞ୍ଚାୟତରେ କଂଗ୍ରେସର ସହଦେବ ବାରିକ ସେତେବେଳେ ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କୁ ସେ ଗଲାବେଳେ ଜୋତାମାଳ ଦେଖାଇଥିଲେ ଏବଂ କଳା ପତାକା ପ୍ରଦର୍ଶନ କରିଥିଲେ। ଏବଂ ଠିକ୍ ପରେ ପରେ ସେଇଠି ମିଟିଂ ସାରି ଆସିଲା ପରେ ଆମ ଘରେ ବସିଛନ୍ତି ବିଜୁ ପଟ୍ଟନାୟକ, ଛୋଟ ଛୋଟ ଆମେ ହେଇଥିଲୁ ସେତେବେଳେ, ସେ ସହଦେବ ବାରିକ ଘର ନିଆଁ ଲାଗିଗଲା ଏବଂ ଖବର ପାଇ ତତ୍କ୍ଷଣାତ ବିଜୁ ପଟ୍ଟନାୟକ ସମସ୍ତଙ୍କୁ ଧରି ସେଠି ନିଆଁ ଜାଗାରେ ମାଠିଆରେ ପାଣି ପକାଇଥିଲେ। ଏ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ପାଖରେ ଦଳ ବର୍ଣ୍ଣ ନିର୍ବିଶେଷରେ ସେ କେବଳ ଓଡ଼ିଶାର ପାଟକୁରାରେ କାମ କରିବା ପାଇଁ ଅଗ୍ରସର ହେଇଥିଲେ।
ଅଧ୍ୟକ୍ଷ ଅଧିକାରୀ।
ଆଜି ପଞ୍ଚାୟତିରାଜ ଦିବସ ତଥା ଲୋକସେବା ଦିବସ ଅବସରରେ ଆମ ପଞ୍ଚାୟତ ଗରଦପୁର ପଞ୍ଚାୟତ ସମିତି ତରଫରୁ ବିଜୁ ଜୟନ୍ତୀ ପାଳନ କରାଯାଇଥିଲା ଏବଂ ସେଇ ଓଡ଼ିଶାର ବିଜୁବାବୁ ଥିଲେ ଓଡ଼ିଶାର ଜଣେ ବରେଣ୍ୟ ବରପୁତ୍ର, ଭୂତପୂର୍ବ ପ୍ରଧାନ ମୁଖ୍ୟମନ୍ତ୍ରୀ ତଥା ମହାନ ରାଷ୍ଟ୍ରନୀତିଜ୍ଞ, ପ୍ରବାଦ ପୁରୁଷ ତଥା ଇଣ୍ଡୋନେସିଆର ଭୂମିପୁତ୍ର ଏବଂ ସେଇ ପ୍ରବାଦ ପୁରୁଷଙ୍କର ଦାୟାଦ ଭାବରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ଯେ ସେଇ ବିଜୁବାବୁ, ଯିଏକି ଆଧୁନିକ ଉତ୍କଳର ନିର୍ମାତା କହିଲେ, ଆଧୁନିକ ଉତ୍କଳର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯିଏକି ଓଡ଼ିଶାର ସମସ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି ନିର୍ମାଣରେ ଯାହାଙ୍କର ଅଭୂତ ଅତୁଳନୀୟ ଅବଦାନ ରହିଛି, ମୁଁ ଆଉଥରେ ସେଇ ମହାନ ରାଷ୍ଟ୍ରନୀତିଜ୍ଞଙ୍କର ଦାୟାଦ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି।
ତା ସହିତ କଥାବାର୍ତ୍ତା ହେଇଥାଏ। ତେଣୁ ମୋ କହିବାର କଥା, ଆମେ ତାଙ୍କର ଜୟନ୍ତୀ ପାଳନ କରୁଛୁ। ଏ ଓଡ଼ିଶା ମାଟିକୁ, ମୋ ଗାଁ, ମୋ ସରକାର, ମୋ ପଲ୍ଲୀ, ମୋ ପ୍ରଶାସନ, ସମସ୍ତଙ୍କୁ ସ୍ୱଚ୍ଛତା କରିବା।
ମୁଁ ଗୋଟିଏ ସାଧାରଣ କଥା କହିକି ମୁଁ ବକ୍ତବ୍ୟ ସାଙ୍ଗ କରିବି। ସେଦିନ 80 ବର୍ଷର ବୁଢ଼ାଟିଏ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।